ଗୋଟେ ଜିନିଷ ଦେଖିବାକୁ ଯାଉଛି। ଟାଣ ଟାଣା ଟାଣା ଟାଣା, ଦେଖିପାରୁଥିବେ, ଦୁଇ ଆଖିରୁ ଚାରି ଆଖି ହେଇସାରିଛି। କେବଳ ଏଇଥିପାଇଁ ଏଇ ଅବସ୍ଥା ହେଇଯାଇଛି। ହେ ପ୍ରଭୁ!
ମୁଁ ପାଠ ପଢି ପଢି
ତୁ କେତେ ପାଠ ପଢିଛୁ ସେମାନେ ସିନା କ୍ୟାମେରା ପଛ ଲୋକ ଜାଣିବେନି, ମୁଁ ଜାଣୁନି ତୁ କେତେ ପାଠ ପଢି। କେବଳ ଫୋନ୍ ଚିପି ଚିପି ଏତିକି ଅବସ୍ଥା ଆଖିର କରିଦେଇଛି।
ମୁଁ ଓନ୍ଲି ପାଠ ପଢି ପଢି ଚଷମା।
ମୂର୍ଖିଟା ଭଳିଆ ଦିଶୁଛୁ। ପାଠ ପଢି ପଢି ଏମିତି କରିଛୁ ବୋଲି କେହି କମେଣ୍ଟ କରିବେନି।
କିଏ କମେଣ୍ଟ ନ କରନ୍ତୁ।
ମୁଁ କରିବି।
ଶାଶ୍ୱତ ଦିଦି, ତମେ ଜାଣିଛ କି ଜାଣିନ, ମୁଁ ପାଠ ପଢି ପଢି।
ଯୋଉ ବି ଦିଦିଙ୍କ ନାଁ ସେ କହିଲା, ସେ କେବଳ ତମ ସାମ୍ନାରେ ପାଠ ପଢ଼େ। ଆଉ ଏଠି ନହେଲେ ପାଠ ପଢ଼େ କି କ'ଣ କରୁଛଟା ଆମେ କେବଳ ଦେଖୁଛୁ। ମୁଁ ତ ଆକୁ 24 ଘଣ୍ଟା ବରଦାସ୍ତ କରିପାରୁନି। ତୋ ସହିତ କଥା ହଉଛି ମୁଁ ଟି, ଏ ଅଭଦ୍ର ମହିଳା।
ମହିଳା।
ହୁଁ, ମହିଳା। ମାନେ ଏଡ଼େ ଅସଭ୍ୟ, ଏଡ଼େ ଅଭଦ୍ର, ମାନେ ମୁଁ କଥା ହଉଛି ଅଗର।
ବଳଭଦ୍ର ଯୋଜନାରେ ପଇସା ମୁଁ ଦେବି, ରେଜିଷ୍ଟର ବହୁତ ଲୋକ କରିସାରିଲେଣି।
ମୁଁ
ସେଇଗୁଡ଼ା ଚେକ୍ କରୁଛି, ମୁଁ କାମ କରୁଛି ଫୋନରେ।
ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଖିକି କିଏ ସୁଭଦ୍ରା, ସରି, କ'ଣ ବଳଭଦ୍ର ଯୋଜନା କାମ ଦେଖେନି।
ମୁଁ ଲିଷ୍ଟ ଦେଖୁଥିଲି, ଚେକ୍ କରୁଥିଲି। ମୁଁ ଗୋଟେ ଗ୍ରୁପ ଖୋଲିଛି, ସେଟା ମାତ୍ର 2 ଜଣ କିଆ ଗ୍ରୁପ। ସେଇ 2 ଜଣିକିଆ ଗ୍ରୁପରେ ସେ ସବୁ ମତେ ଡାଟା ଆଣିକି କଲେକ୍ସନ କରି ଦଉଛନ୍ତି। ମୁଁ ତାକୁ ମାନେ ଦେଖୁଛି, ଭେରିଫାଏ କରୁଛି କି ଆକ୍ଚୁଆଲି ଏଲିଜିବଲ କି ଆକ୍ଚୁଆଲି ଏଲିଜିବଲ ନୁହେଁ।
ମୋ ବୋପା, ଏଲିଜିବୁଲ।
ବାପା।
ଭଗବାନ ଚାରିଟା ଆଖି ଦେଇ ସାରିଲେଣି, ତଥାପି ତାଙ୍କର ଆହୁରି ଫୁଟାଣି ଯାଉନି।
ଭାସିଗଲା ପଇସା। ସେଥିରେ ସୁଭଦ୍ରା ପଇସା ମିଳିନି, ମୋ ଛାତିଟା ପୁରା ଫାଟି ଯାଉଛି।
ମିଳୁଛି କି ନାହିଁ ଦେଖେ ମ। ଲୋକଙ୍କର ତିନିଟା କିସ୍ତି ହେଲାଣି, ଆମର ତ ଗୋଟିଏ ଆସିନି।
ସମସ୍ତଙ୍କୁ ଗୋଟିଏ ଗୋଟିଏ କିସ୍ତି ଦେଇଦେବେ।
ଗୋଟିଏ ଗୋଟିଏ କିସ୍ତି ଦେଇଦିଅ।
ସେ ଗୋଟିଏ ଗୋଟିଏ କିସ୍ତି ଦଉ।
ଆମକୁ ତ ମିଳିନି।
ମତେ ଏପର୍ଯ୍ୟନ୍ତ ଦେଇନି।
ଆମର ତ ଏପର୍ଯ୍ୟନ୍ତ ଦିଆ ମୋର ତ ରିଜେକ୍ଟ କରିଦେଇଛନ୍ତି।
ଆମକୁ ତ ଦେଇନି।
ମୋ ବୋଉର ରିଜେକ୍ଟ ହେଇଯାଇଛି।
ଆରେ ନାଇଁ, ଗୁନିଆ ମାଉସୀ ମତେ ପଚାରିଲା, ତତେ ସୁଭଦ୍ରା ପଇସା
ଗୁନିଆ ମାଉସୀ ନୁହଁ, ଟିକି ବୁଢିଆ ମାଉସୀ।
ଆଚ୍ଛା, ତ ନାଁଟା ଜାଣିପାରିଲି ନା, ଏକା କଥା ହେଲା। କହିଲା ଯେ ତତେ ସୁଭଦ୍ରା ପଇସା ମିଳିଲାଣି? ମୁଁ କହିଲି ନାଇଁ, ମୁଁ ବଡ ଲୋକ, ମତେ ମିଳିନି। ମୁଁ ବଳଭଦ୍ର ଯୋଜନା କରୁଛି, ତୁ ଆପ୍ଲାଏ।
ହସିଲା।
ଭାଇନା ହସୁଛି ପଛରେ। ଆରେ ସତ କଥା, ବଳଭଦ୍ର ଯୋଜନା ସତରେ ବାହାରିଛି। ତମେ କେହି ବିଶ୍ୱାସ ନ କଲେ ମୁଁ କଣ କରିପାରିବି? ହଉ ଯାଅ, ତମେ ତମର କାମ କରିବ, ମୁଁ ଆଜି ପାଠ ପଢିବି, ବହୁତ କାମ ରହିଲାଣି।
କେମିତି ପାଠ ପଢିବୁ? ଫୋନ ଦେଖି ଦେଖି ନା? ଚାଲ ଆମେ ଦୁହେଁ ବସିଥିବା। ହଁ।
ପୁଅ, ପୁଅ।
ଥାଗ।
ଝିଅ ଚଷମା ଲଗେଇଲେ, ମୋ ଝିଅ ଝଡ଼ି ଯାଇଛି, ଚଷମା ଲଗେଇଲେ ବହୁତ ସୁନ୍ଦର ଦିଶୁଛି।
ବହୁତ ସୁନ୍ଦର ମୁଁ ଦିଶୁଛି ନା?
ଇଲୋ ମୋ ବୋପା।
ମୁଁ କଣ ସୁନ୍ଦରୀ ନୁହଁ? ମତେ ବି ଟିକେ ଦେଖୁନୁ, ମୁଁ କଣ ସୁନ୍ଦରୀ ନୁହେଁ?
ତୁ ପୁରା ତାଡ଼କା। ମୁଁ ପ୍ରଥମରୁ କହିଛି ତୁ ତାଡ଼କା, ତୁ ସୁନ୍ଦରୀ ବୋଲି କହନି, ମୋ ଆଖି ଜଳି ପଡି ଯାଉଛି।
ନେଇକି ଯାଇନି 3-4 ଦିନ ହେଲା ବି ଯୋଉ ପୁରା ସଫା ଦିଶୁଛି।
ଘୁଷୁରି ଆଉ।
ପୁରା ସଫା ଦିଶୁଛି ନା? ପୁରା ସଫା ଦିଶୁଛି। ଆଉ ଏ କଲେଜଟା ବନ୍ଦ ରହୁ, ଯେତେ ମାନେ ମୁଁ ଘରେ ସେତେ ଗୋରା ପଡିବି।
ବାହାରକୁ ଗଲେ ଧୂଳି ପଡ଼ିକି ମୁହଁଟା ଟିକେ ମଳା ଦିଶୁଛି, ଟାଣ ପଡି ଯାଉଛି ଓଡ଼ିଆରେ।
ଦେଖାଯାଏ।
ଚଷମା ଲଗେଇକି ମୁଁ ଦୃଷ୍ଟି କରୁଛି ତାକୁ। ପୁରା ଭଲ ଲାଗୁଛି।
ମାଟିଏ ଦେବୁ ସେ ଚଷମାଟା, ମୁହଁଟା ଟିକେ ଲାଗିଲୁ।
ପାଖେ ଥିବ, ମୋର ଅଧିକ ହେଇଯାଇଛି। ହେଲେ ବୋଉ, ନନାଙ୍କ ପାୱାର ସହିତ ମୋ ପାୱାର।
କଣ କହୁଛୁ ଯେ?
ନାଇଁ, ନନାଙ୍କ ପାୱାର ସହିତ ନୁହଁ।
ନନାଙ୍କ ପାୱାର।
ତୁ ସେଇଟା ଟିକେ ଲଗା, ଚେପଟି ମୁହିଁ ଦେଖାଯିବୁ।
ଆରେ କଣ କହୁଛୁ?
କୁନିଟା।
କଣ କହୁଛୁ ଯେ?
ମୋ ମୁହଁକୁ ଚାହିଁକି ମୋ ଚଷମା, ତୋ ମୁହଁକୁ ଚାହିଁକି ତୋ ଚଷମା।
କୁରକୁରି ପାଇଁ କୁରକୁରି ଆଣିଲି, ମାନେ ଶୁଆଇ ଦଉନି, ଖାଲି ବୋଉ ବୋଉ ହଉଛି, ନହେଲେ ପେଟକୁ ମାରୁଛି।
ମୋ ନନାଙ୍କ ପାୱାର ମୋ ପାୱାର ସମାନ। ହଉ ହଉ, ଯା ଯା, ମୁଁ ସେଟା ବନ୍ଦ କର, ମୁଁ ଆଜି ପାଠ ପଢିବି।
ଆଜ୍ଞା। ଆଜ୍ଞା, ଚାରି ଆଖିଆ ହେଇବାର କଷ୍ଟ ସେଟା ଆମକୁ ପଚାର।
ହଁ।